ମୋ ନାଁ କୁମୁଦ ସୁଆଲ ସିଂ, ମୁଁ ରାୟଗଡ଼ା ବ୍ଲକ ସେକ୍ରେଟାରୀ ଅଛି। ଆଜି ନାରୀ ନ୍ୟାୟ ପାଇଁ ଆମେମାନେ ଶୋଭାଯାତ୍ରା କରିଛୁ। ନାରୀ ଯେଉଁ ଗଣଧର୍ଷଣ ଦୁଷ୍କର୍ମ ହେଉଛି, ତା ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିଛୁ। ଏଇ ଯେଉଁ ବିଜେପି ସରକାର ତା ଯେଉଁ ଅନ୍ୟାୟ କରୁଛନ୍ତି ଏବଂ ଯେଉଁ ନାରୀ ଗଣଦୁଷ୍କର୍ମ ହେଉଛି, ସେଥିପ୍ରତି ଆମେ ସ୍ୱର ଉତ୍ତୋଳନ କରିଛୁ। ଆଉ ଆପଣମାନେ ଜାଣିଥିବେ ଯେ ମୋହନ ସରକାର ଯେତେବେଳେ ଆସିଲେ, ସେତେବେଳେ ସେ ଶପଥ ନେଲେ ଯେ ସେ ଆପଣମାନେ ସମସ୍ତେ ଜାଣିଥିବେ, ନହେଲେ ଟିଭିରେ ବି ଦେଖିଥିବେ ଯେ ସେ କହିଲେ, ମୁଁ ଶ୍ରୀ ମୋହନ ଚରଣ ମାଝୀ ଆଉ ଶପଥ ନେଉଛି ଯେ ସମ୍ବିଧାନ ଅନୁସାରେ ଆଉ ପକ୍ଷପାତ ବିଚାର ନ କରି ପ୍ରତ୍ୟେକଙ୍କୁ ମୁଁ ନ୍ୟାୟ ଦେବି। କିନ୍ତୁ ଆଜି ସେ ପୁରା ବିଫଳ ହେଇଛନ୍ତି। କାହିଁକି ନା ଆଜି ଯେଉଁ ନାରୀ ଦୁଷ୍କର୍ମ ହେଉଛି, ନାରୀ ନିର୍ଯାତନା ହେଉଛନ୍ତି, ସେ ସମସ୍ତ ବିଷୟରେ କୌଣସି ମତେ ସେ କାନ ଦେଉନାହାନ୍ତି। କାହିଁକି ନା ସେ ମୋହନ ମାଝୀ ଆଜି ମୌନ ମାଝୀ ହେଇଯାଇଛନ୍ତି, ତାଙ୍କର ପାଟି ଆଉ ଖୋଲୁନାହିଁ। ଏସବୁ ରାଜ୍ୟରେ ବଢ଼ି ଚାଲିଛି। ଆପଣମାନେ ଜାଣିଥିବେ, ଢେଙ୍କାନାଳରେ ଗୋଟେ 22 ବର୍ଷିଆ ଆଉ ସ୍ତ୍ରୀକୁ ଆଉ 7 ଜଣ ବାଳକ ଟେକି ନେଇକି ଗଣଦୁଷ୍କର୍ମ କଲେ। ଏ ସମସ୍ତ ଜାଣିଛନ୍ତି। ତାପରେ ନବରଙ୍ଗପୁରରେ ଗୋଟେ ଘଟଣା ହେଲା ଯେ 10 ବର୍ଷ ନାବାଳିକା, ଯିଏକି ପଞ୍ଚମ ଶ୍ରେଣୀରେ ପଢ଼ୁଥିଲା, ତାକୁ ଆଉ ଟେକି ନେଇକି ଆଉ ଗଣଦୁଷ୍କର୍ମ କରାଗଲା। ଯିଏକି ନିରୀହ ବାଳିକା, ସେ କିଛି ଜାଣେ ନାହିଁ। କିନ୍ତୁ ଏ ସମସ୍ତ ବିଷୟରେ କିଛି ଆଉ ଆକ୍ସନ୍ ନିଆ ହେଲା ନାହିଁ। କାହିଁକି ଆମ ଓଡ଼ିଶାରେ ମୋହନ ବାବୁ ଅଛନ୍ତି, ଯିଏକି ସେ ଆଦିବାସୀ। ଆମ ରାଷ୍ଟ୍ରପତି ଯିଏ ଅଛନ୍ତି, ସେ ବି ଆଦିବାସୀ। କିନ୍ତୁ ଆଦିବାସୀମାନଙ୍କୁ, ଆଦିବାସୀ ବାଳିକାମାନଙ୍କୁ ଅତ୍ୟାଚାର ହେଉଛି, ନିର୍ଯାତନା ହେଉଛି, ଦୁଷ୍କର୍ମ ହେଉଛି। ଆଜିକାଲି ଦୁଷ୍କର୍ମ ନାହିଁ, ଗଣଦୁଷ୍କର୍ମ ହେଉଛି। ତଥାପି ଏ ସରକାର ମୌନ ରହିଛି। ଆଉ ଗୋଟେ କଥା ଆମର ଏଠି ଇଏ ଉମରକୋଟ ପାଖରେ ଘଟିଲା। ଆପଣ ଜାଣିଥିବେ ଯେ ଗୋଟେ ବିବାହିତା ସ୍ତ୍ରୀ ଯିଏକି ଟଙ୍କା ଉଠାଇବାକୁ ଯାଇଥିଲା ବ୍ୟାଙ୍କକୁ, ତାକୁ ଜଣେ ଯୁବକ ଜବରଦସ୍ତି ନେଇକି ସେ ପଳେଇଲା ଆଉ ସେ ରାୟପୁରରେ ବିକ୍ରି କରିଦେବା ପାଇଁ। ରାୟପୁର ଗଲା, ରାୟପୁରରୁ ସେ ଗଲା ନାଗପୁର, ନାଗପୁର ମାନେ ମହାରାଷ୍ଟ୍ର। ସେଠି ତାର ଡିଲ୍ ହେଇଥିଲା, ସେଇ ସ୍ତ୍ରୀ ଲୋକକୁ ନେଇକି ସେ ବିକିଦେବା ପାଇଁ ଦେଖିଲା। ଏ ସ୍ତ୍ରୀ ଲୋକ ଯେତେବେଳେ ଜାଣିଲା, ସେ ବାଡ଼ ଡେଇଁକି, କାନ୍ଥ ଡେଇଁକି ସେ ଚାଲିଗଲା। 5 କିଲୋମିଟର ଯାଇକି ସେ ଯାଇକି ଗୋଟେ ଢାବାରେ ପହଞ୍ଚିଲା, ଯେଉଁ ଜାଗାରେ କି ଗୋଟେ ପାନ ଦୋକାନ ଥିଲା। ସେଠି ତାର ମୋବାଇଲ ମାଗିଲା, କାନ୍ଦି କାନ୍ଦି କହିଲା ଆଉ ତାଙ୍କ ଘରକୁ ଫୋନ୍ କଲା ଯେ ମୁଁ ଏଇ ପ୍ରକାର ପରିସ୍ଥିତିରେ ଅଛି। ତାର ଲୋକମାନେ ଜାଣିଲେ, ଜାଣିକି ଆସି ତାକୁ ଉଦ୍ଧାର କଲେ। ଏଇ ସମସ୍ତ ଦିନକୁ ଦିନ ବଢ଼ି ଚାଲିଛି। ଆଜିକା ଡେଟ୍ରେ ପ୍ରତି ଘଣ୍ଟାରେ ଗୋଟେ ନାରୀ ଦୁଷ୍କର୍ମ ଶିକାର ହେଉଛି। এই ସମସ୍ତ ପାଇଁ ଦାୟୀ କିଏ? ଏ ସମସ୍ତ ଦାୟୀ ମୋହନ ସରକାର, ଅର୍ଥାତ୍ ବିଜେପି ସରକାର। କାହିଁକି ଏମାନେ ମୌନ ସାଜିଛନ୍ତି? ଯେତେବେଳେ ସେ 10 ବର୍ଷ ବାଳିକା ଗଣ ଦୁଷ୍କର୍ମ କରାହେଲା, ନା ଏସ୍ପି ଗଲେ, ନା ଜିଲ୍ଲା କଲେକ୍ଟର ଗଲେ, ନା ବିଜେପି ସରକାର ବଡ଼ ବଡ଼ କଥା କହୁଛନ୍ତି, ସେମାନଙ୍କ ଭିତରୁ କିଏ ନେତା ଗଲେ? କେହି ଜାଣିନାହାନ୍ତି। ଏସବୁ ଦୁଃଖର ବିଷୟ, ପରିତାପର ବିଷୟ ଯେ ଆଜି ଆମର ଓଡ଼ିଶା ରାଜ୍ୟରେ ଏ ସମସ୍ତ କ'ଣ ପାଇଁ ଚାଲିଛି, କାହିଁକି ଏମିତି ହେଉଛି? ସେଇ ଉଦ୍ଦେଶ୍ୟ ନେଇକି ଆମେ ଆଜି ଏକତ୍ରିତ ହେଇଛୁ ଆଉ ଯେ ଏ ଗଣଦୁଷ୍କର୍ମ ବନ୍ଦ ହେଉ, ଯେମିତିକି ଆଉ ନାରୀମାନେ ସୁରକ୍ଷାରେ ରହିବେ। ଏଇଟା ଆମେ ଆଜି ଦାବି କରୁଛୁ କଂଗ୍ରେସ ପାର୍ଟି ତରଫରୁ। ଯଦି ଏଇଟା ବନ୍ଦ ନ ହୁଏ, ଦୋଷୀମାନେ ଯଦି ଆଉ ଦଣ୍ଡିତ ନ ହୁଅନ୍ତି, ତାହେଲେ ଏଇ ଆମର ଆନ୍ଦୋଳନ ତୀବ୍ରତର ହେବ, ତୀବ୍ରରୁ ତୀବ୍ରତର ହେବ। ଏଇଟା ଜାତୀୟ କଂଗ୍ରେସ ତରଫରୁ ଆମର ଦାବି।
ମୋ ନାଁ ହେଉଛି ରାମଚନ୍ଦ୍ର ନାୟକ, ରାୟଗଡ଼ା ବ୍ଲକର ଏମ୍ଏଲ୍ର ରିପ୍ରେଜେଣ୍ଟେଟିଭ୍। ଆଜି ଯେଉଁ ଆମେ କେଣ୍ଡେଲ ଯାତ୍ରା ବା ମଶାଲ ଯାତ୍ରା ହେଲା, ଆଜି ସାରା ଓଡ଼ିଶାରେ ହେଇଛି, ଯିଏକି ଆମର ପ୍ରଦେଶ କଂଗ୍ରେସ ପ୍ରେସିଡେଣ୍ଟ ଶ୍ରୀ ଭକ୍ତଚରଣ ଦାସଙ୍କ ଆଦେଶ କ୍ରମେ ଏବଂ ଆମର ମୋହନା ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ଏବଂ ରାୟଗଡ଼ା ବ୍ଲକର ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ ଆଜି ଆମେ ମଶାଲ ଯାତ୍ରା କରିଛୁ। ଯେହେତୁ ଆଜି ଆପଣମାନେ ଜାଣିଥିବେ କି ବିଧାନସଭାରେ ଯେଉଁ ଘଟଣାଟା ଘଟିଯାଇଛି, ଆପଣମାନେ ବି ଦେଖିଥିବେ, ବିଧାୟକମାନଙ୍କୁ ଯେଉଁ ପ୍ରକାର ମାଡ଼ ଦିଆଗଲା, ପେଲା ପେଲା କରିକି ତାଙ୍କୁ ସସ୍ପେଣ୍ଡ କରାଗଲା। ଏଇ ଯେଉଁ ବିଧାନସଭାରେ।
ଯେଉଁ ନାରୀ ନିର୍ଯାତନା ପାଇଁ ବୋଲିକି ଯେଉଁ ହାଉସରେ କମିଟି କରିବା ପାଇଁ ବୋଲି ତାଙ୍କୁ ଉପସ୍ଥାପନା କରିବା ପାଇଁ ବୋଲି ଚାହୁଁଥିଲେ, କିନ୍ତୁ ସେମାନେ ବିଧାନସଭାରେ ଉପସ୍ଥାପନା କରିବା ପାଇଁ ଦେଲେ ନାହିଁ। ସେଥିପାଇଁ ଯେଉଁ ଗତ ମାସରେ ଯେଉଁ ଆପଣମାନେ 25 ତାରିଖରେ ମଧ୍ୟ ୟା ଭୁବନେଶ୍ୱରରେ PMG ଚକଡ଼ାରେ ଆମର ରାଲି ହେଇଥିଲା, କିନ୍ତୁ ଯେଉଁ ପ୍ରକାର ଦୁର୍ବ୍ୟବହାର କଲେ ଆମ କଂଗ୍ରେସ ତରଫରୁ, ସେଥିପାଇଁ ତା ଆମେ ମୋହନ ସରକାରଙ୍କୁ ଦୃଢ଼ ଭାବରେ ନିନ୍ଦା କରୁଛୁ। ଆଉ ଆଜି ସାରା ଓଡ଼ିଶାରେ 314ଟା ବ୍ଲକ ଜାଗାରେ ଆମର ଆଜି ରାଲି ମାନେ ମଶାଲ ଯାତ୍ରାଟା ହେଉଛି।
କୁହନ୍ତୁ।
ଆଜି ଯେଉଁ ଭଳି ଆପଣମାନେ ଦେଖିଥିବେ, ଯେଉଁ ମୋହନ ସରକାର ଆସିବାଠୁ 9 ମାସ ଭିତରେ ପାଖାପାଖି ଆପଣଙ୍କର 1600
ଟିକେ ରହିଯାନ୍ତୁ, କୁହନ୍ତୁ। କୁହନ୍ତୁ।
ଆଜି ଆମେ ସାରା ଓଡ଼ିଶାରେ 314ଟା ବ୍ଲକ ଜାଗାରେ ଆଜି ନାରୀ ଆଉ ନାରୀ ନିର୍ଯାତନା ଯେଉଁ ପ୍ରକାର ବଢ଼ି ବଢ଼ି ଚାଲୁଛି, ସେଥିପାଇଁ ବୋଲି ଆଜି ଆମେ ପ୍ରଦେଶ କଂଗ୍ରେସ ପ୍ରେସିଡେଣ୍ଟଙ୍କ ଆଦେଶ କ୍ରମେ ସବୁ ବ୍ଲକରେ ଆଜି ମଶାଲ ଯାତ୍ରା ହେଉଛି।
ମୋର ପରିଚୟ ହେଉଛି ମୁର୍ସୁତା ମଣ୍ଡଳ, କଂଗ୍ରେସ ରାୟଗଡ଼ ବ୍ଲକର କଂଗ୍ରେସ ସଭାପତି। ଯାତ୍ରା କରିବାର ଉଦ୍ଦେଶ୍ୟ ଆପଣମାନେ ଜାଣୁଛନ୍ତି, ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର ଯେଉଁ ଅନ୍ୟାୟ, ଅତ୍ୟାଚାର, ଦୁଷ୍କର୍ମ ଯାହା କରୁଛନ୍ତି, ନାରୀମାନଙ୍କର ସୁରକ୍ଷା ପାଇନାହାନ୍ତି, ନାରୀମାନଙ୍କର ବିଚାର ପାଇନାହାନ୍ତି। ତା ପାଇଁ ବୋଲିକି ଆମେ କରୁଛୁ, ଆଜି ଯାତ୍ରା କରୁଛି। ମାନେ ଆମର କଂଗ୍ରେସ ତରଫରୁ ପିସିସି ସଭାପତି ଆଦେଶ ଅନୁଯାୟୀ, ଆମର ଦାଶରଥି ଗମାଙ୍ଗ ଏମଏଲଏଙ୍କର ସାର୍ ଆଦେଶ ଅନୁଯାୟୀ ଆମେ କରୁଛୁ ଯେ ଆମେ ନିନ୍ଦା କରୁଛୁ ଡବଲ ଇଞ୍ଜିନ୍ ସରକାର, ନାରୀମାନଙ୍କର ସୁରକ୍ଷା ପାଉନାହାନ୍ତି, ସୁରକ୍ଷା ଦିଆଯାଉ, ଦୁଷ୍କର୍ମ ବନ୍ଦ କରାଯାଉ। ଏଇଆ ହେଉଛି ଆମର କଂଗ୍ରେସ ତରଫରୁ ଦାବି। ଯଦି ଡବଲ ଇଞ୍ଜିନ୍ ସରକାର ନାରୀମାନଙ୍କର ଯଦି ସୁରକ୍ଷା କରିବେ ନାହିଁ, ତାହେଲେ ଆମେ କଂଗ୍ରେସ ତରଫରୁ ସବୁବେଳେ ଆମେ ଏ ଜାରି ଆମେ ରଖିଥାଉଛୁ, ରଖିଥିବୁ ମଧ୍ୟ। ତେଣୁ ଆମର ଦାବି ହେଉଛି, ବିଜେପି ସରକାର ଆମର ଦାବି ମାନିନିଅ, ମାନିନିଅ ଯେ ନାରୀମାନଙ୍କର ସୁରକ୍ଷା କରାଯାଉ। ଯେଉଁ ନିଖୋଜରେ ପିଲାମାନେ ରହିଛନ୍ତି, ସେ ପିଲାମାନଙ୍କର ଉଦ୍ଧାର କରିକି ଆଣନ୍ତୁ। ଗରିବମାନଙ୍କର ସେବା ଭଲ ଭାବରେ ସେବା କରନ୍ତୁ। ଏଇଟା ହେଉଛି ଆମର ଦାବି। ଯଦି କରିବ ନାହିଁ, ତାହେଲେ ଆମେ ରାସ୍ତାଘାଟରେ ନିଆଁ ଜଳି ଆମେ ସେମିତି କଂଗ୍ରେସ ବିରୋଧୀ ଦଳ ହିସାବରେ ଆମେ କରିବୁ।
ମୋର ନାଁ ହେଉଛି ନିରଳ ସିଂ। ମୁଁ ନୂଆଗଡ଼ ବ୍ଲକରୁ ଆସିଛି ରାୟଗଡ଼ ବ୍ଲକର ଅବଜର୍ଭ କରିବା ପାଇଁ। ଆମ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଦାଶରଥି ଗମାଙ୍ଗ ମୋତେ ନିଯୁକ୍ତି ଦେଇଥିବାରୁ ମୁଁ ଉପସ୍ଥିତ ଅଛି। ରାଜ୍ୟରେ ଯେଉଁ ନାରୀ ନିର୍ଯାତନା ଚାଲିଛି, ପୁଣି ନାରୀ ବିରୁଦ୍ଧରେ ଚାଲିଛି, ସରକାର ଯେପରି ନାରୀକୁ ସୁରକ୍ଷିତ ଦେବ ଏ ଉଦ୍ଦେଶ୍ୟ ନେଇକି ଆଜି ଆମେ ରାୟଗଡ଼ ବ୍ଲକର ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗ୍ରାମରୁ ଏକତ୍ରିତ ହେଇ ଏ ଦୁର୍ନୀତି ଯେପରି ଆମ ରାଜ୍ୟରୁ ହଟିବ, ଏଥି ନିମନ୍ତେ ଆମମାନେ ଏକତ୍ରିତ ହେଇଛୁ।